ଘରେ କେମିତି ପ୍ରସ୍ତୁତ କରିବା ମୌସୁମୀ, ଚାଲନ୍ତୁ ଦେଖିବା। ଫୁଲ୍ ଭିଡ଼ିଓ ଆପଣ ଦେଖିଲେ ଜାଣିପାରିବେ। ପୁରା ଘରେ ବନାନ୍ତୁ, ଖାଆନ୍ତୁ, ଭଲ, ଦେହ ପକ୍ଷେ ଭଲ, ହିତକାରକ। ବାହାରେ ଖାଇବା ଭଲ ନୁହେଁ। ଦେଖନ୍ତୁ ଆମେ କେମିତି ବନଉଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ କେମିତି ମୁଁ ବନଉଛି ଆଉ କେମିତି କ'ଣ ପୁରା ବନେଇଲି ପୁରା ଭଲସେ। ଚାଲନ୍ତୁ ଦେଖିବା, ଚାଲନ୍ତୁ ଫାଷ୍ଟ ଲାଷ୍ଟ ଦେଖିବେ, ଭିଡ଼ିଓ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲ ଅଛୁ, ଖୁସି ଅଛୁ। ଆଉ ଚାଲନ୍ତୁ ଯିବା ଗୋଟେ ଭଲ ରେସିପି, ଗୋଟେ ଭଲ ବନେଇବା, ଖାଇବା ପାଇଁ ବନେଇବାନି। ଗୋଟେ କାଲି ମୌସୁମୀ ନେଇକି ଆସିଥିଲି, ଆଉ ଗୋଟେ ମୌସୁମୀ ଜୁସ୍ ଚାଲ ବନେଇବା। ସନ୍ଧ୍ୟା ହେଇଛି, ଆଜି ଦିନ ସାରା କୁଆଡ଼େ ଯିବା ହେଇନି, ଦିନ ସାରା ରୁମ୍ରେ ରହି ରହିକି ପୁରା ପୁରା ବୋରିଂ ହେଇଗଲୁ। ଚାଲନ୍ତୁ ଯିବା ମୌସୁମୀ ଜୁସ୍ ବନେଇବା। କାଲି ମୌସୁମୀ ନେଇକି ଆସିଥିଲି, 2 ଦିନ ହେଲା ନେଇକି ଆସିଥିଲି, ବଟ୍ ସେ କିଲେ ଆଣିଥିଲି, 40 ଟଙ୍କା ନେଇଥିଲା ନା 50 ଟଙ୍କା ନେଇଥିଲା, କେତେ ମନେ ନାହିଁ। ବଟ୍ ନେଇକି ଆସିଥିଲି, ତାକୁ ଆଉ ସେ ଖିଆ ହେଉନାହିଁ, ଯେହେତୁ ଅଫିସ୍ ପଳାଉଛୁ, ଟାଇମ୍ ହେଉନି ଖାଇବା ପାଇଁ। ଚାଲନ୍ତୁ ଯିବା, ଏବେ ତ ଟାଇମ୍ ମିଳିଛି, ବନେଇଦେବା, ବନେଇକି ଖାଇବା। କେମିତି କ'ଣ ତାର ପ୍ରସ୍ତୁତ ବନଉଛି ଚାଲନ୍ତୁ ଦେଖିବା। ଚାଲନ୍ତୁ କେମିତି କ'ଣ ମୌସୁମୀଟାକୁ ଜୁସ୍ ବନାଉଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ କେମିତି କ'ଣ ବନଉଛି। ଲାଇଟ୍ଟା ଦେଇଦେବା, ଲାଇଟ୍ ଦେଇଦେଲି, ଘରର ଲାଇଟ୍ ବନ୍ଦ କରିଦେଲି। ମୌସୁମୀ କେତେ ଅଛି ଆଉ ମୌସୁମୀ ଜୁସ୍ ଚାଲନ୍ତୁ ବନେଇଦେବା। ଦୁଇଟା ବନେଇଦେବା, ବେଶୀ ବନେଇବାନି, ଓନ୍ଲି ଦୁଇଟା ବନେଇବା। ଏ ଦୁଇଟାକୁ ବନେଇବା, ମୁଁ ତିନିଟା ବନେଇଦେବା, ତିନିଟା ବନେଇଦେବା, ତିନିଟା ମୌସୁମୀ ଜୁସ୍ ବନେଇଦେବା। ଚାଲନ୍ତୁ କେମିତି କ'ଣ ବନଉଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ ତିନିଟା ନେଇଛି ମୌସୁମୀ ନେଇଛି। ଫାଷ୍ଟ ତାକୁ କ'ଣ କରିବା, କାଟିକି ଛଡ଼େଇଦେବା। ଫାଷ୍ଟ ତାକୁ ଛଡ଼େଇଦେବା। କେତେ ସୁନ୍ଦର ଛଡ଼ି ଯାଉଛି। କାହିଁ ଦୋକାନ ବେକାରଟା ବାହାରେ ସେଇ 40 ଟଙ୍କାର କିଲେ ମିଳୁଛି, ଆମେ କାହିଁକି ବେକାରଟା ବାହାରେ ସେଟାକୁ ଗୋଟେ ଗ୍ଲାସ୍କୁ ନେଉଛନ୍ତି 50 ଟଙ୍କା ନେଉଛନ୍ତି, କାହିଁକି ବାହାରେ ସେ ଗୋଟେ ଗ୍ଲାସ୍କୁ ଆମେ କିଣିକି ଆଣି ଘରେ ବନେଇ ପାରିବାନି? ଆମର ଭଗବାନ ତ ହାତ ଦେଇଛନ୍ତି ନା, ଆମେ ତ ଏତେ ବି କୋଢ଼ିଆ ନୁହନ୍ତି। ସେଇଠୁ ଆଣିବା, ଛଡ଼େଇଦେବା, ଛଡ଼େଇ ଦେଇକି ଗ୍ରାଇଣ୍ଡର ଅଛି, ଗ୍ରାଇଣ୍ଡର ଜୁସ୍ କରିଦେଲେ ହେଲା। ସେଇଟାରେ ଦୋକାନରେ କାହିଁକି ଆମେ ବେକାର ପଇସା ଦେଇକି କିଣିବା? ଦେଖନ୍ତୁ ଏବେ ଛଡ଼େଇଦେବା। ଫାଷ୍ଟ ଏଟାକୁ ଛଡ଼େଇଦେବା। ଦେଖନ୍ତୁ ଫାଷ୍ଟ ଏଟା ଛଡ଼େଇ ଦେଲୁ ଏଟାକୁ, ଆଉ ଗୋଟେ ବି ଛଡ଼ା, ଗୋଟେ ଛଡ଼େଇ ଦେଲି, ଆଉ ଗୋଟେ ଛଡ଼େଇଦେବା। ଦେଖନ୍ତୁ ଆମେ ଏଟାକୁ ଛଡ଼େଇ ଦେଲୁ, ଛଡ଼େଇ ଦେଇକି ତାପରେ ମଞ୍ଜି ଗୁଡ଼ା ସବୁ ଏବେ ବାହାର କରିଦେବା। ଏବେ ମଞ୍ଜି ଗୁଡ଼ା ବାହାର ନ କଲେ ଦେଖନ୍ତୁ ଏବେ ସବୁ କାଟି ଛଡ଼େଇ ଦେଲୁ। ଏବେ ଛଡ଼େଇ ଦେଲୁ ଏବେ ସବୁ। ଏବେ ଗୋଟା ଗୋଟା ପିସ୍ କରିଦେବ, କାରଣ ନ ଛଡ଼େଇଲେ ଭଲସେ ଭଲସେ ହେବନି। ଛଡ଼େଇ ଦେଲେ ଦେଖନ୍ତୁ ଏବେ ଆମେ ସବୁ ପୁରା ଗୋଟାଟା କୁସା କଲୁ ଡବା, ଯେମିତି ଆମେ ଗୋଟାଟା କୁସା କଲୁ, କୁସାରୁ ତାକୁ ମଞ୍ଜି ଗୁଡ଼ା ସବୁ ଟିକେ ଟିକେ ଅଳ୍ପ ଅଳ୍ପ କାଟିକି ମଝିରୁ ତାକୁ ଆମେ ମଞ୍ଜି ଗୁଡ଼ା ସବୁ ବାହାର କରିଦେବା। କାରଣ ମଞ୍ଜି ନ କାଟିଲେ ପିତା ଲାଗିବ, ସେଥିପାଇଁ ଆମେ ମଞ୍ଜି ବାହାର କରିଦେବା। ଯଦି ମଞ୍ଜିଟା ଗ୍ରାଇଣ୍ଡ ହେଲା ପିତା ଲାଗିଯିବ ପୁରା, ସେଥିପାଇଁ ମଞ୍ଜିରୁ ଆମେ ମଝିରୁ ଏମିତି ଫାଳ କରି ଟିକେ ଟିକେ ମଝିରୁ ଟିକେ ଟିକେ ଅଳ୍ପ ଅଳ୍ପ ସାଇଡ଼ରୁ କାଟିକି ଏମିତି ଦେଖନ୍ତୁ ଗୋଟେ ଗୋଟେ ଅଛି ନା, ଟିକେ ମଝିରୁ କାଟିକି ଦେଖନ୍ତୁ ମାଛ ମଉଳା ମାଛ ଯେମିତି ଦେଖି କରନ୍ତି ସେମିତି ଟିକେ ମଝିରୁ କାଟିକି ଚୋପାଟା ତାର ଏ ବାହାର କରିଦେଲେ ଆଉ ରହିବନି, ଆଉ ପିତା ଲାଗିବନି। କାରଣ ତା ମଞ୍ଜିଟା ବେଶୀ ପିତା ଲାଗେ, ସେ ମଞ୍ଜିଟା ଯଦି ଗ୍ରାଇଣ୍ଡ ହେଇଗଲା ପିତା ଲାଗିବ। ସେଥିପାଇଁ ଆମେ ଦେଖନ୍ତୁ ଟିକେ ଟିକେ କାଢ଼ିକି ମଞ୍ଜି ଗୁଡ଼ା ସବୁ କାଢ଼ି ଦେଉଛେ। ମଞ୍ଜି ଗୁଡ଼ା ବାହାର କରିଦେଲେ ସବୁ ଗୋଟାଟା କୁସା କରିଦେବେ। ଗୋଟାଟା କୁସା କଲେ ମଞ୍ଜି ଗୁଡ଼ା ବାହାରିବା ପାଇଁ ସବୁ ଇଜି ହେବ ଆଉ ଜଲ୍ଦି ବି ହେଇଯିବ। ଗୋଟେ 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 ମଞ୍ଜି ଅଛି, ଗୋଟେ ଗୋଟେ ନାହିଁ। ଦେଖନ୍ତୁ ଗୋଟେ ଗୋଟେ ଦୁଇ ତିନିଟା ମଞ୍ଜି ବି ଅଛି, କାଢ଼ିବା ପାଇଁ ଆପଣଙ୍କୁ ଇଜି ହେଲା। ଦେଖନ୍ତୁ ଏତିକି ଆମର ହେଲା। ଆକୁ ଆମେ କ'ଣ କରିବା, ଗୋଟେ ଗ୍ଲାସ୍ ପାଣି ଦେବା। ପାଣି କାହିଁ ମୁଁ ଦେଖନ୍ତୁ ଆମେ ଗୋଟେ ଗ୍ଲାସ୍ ପିଇବା ପାଣି ଗୋଟେ ଗ୍ଲାସ୍ ଦେଲେ। ଆଉ ଏବେ ଚିନି କରିବା। କିନ୍ତୁ ଚାମଚ ନାହିଁ। ସ୍ୱାଦ ଅନୁସାରେ ଆପଣ ଯେତିକି ଚିନି ଖାଇବେ, ତ ବେଶୀ ଚିନି ଦେବେନି, କାରଣ ଭଲ ନୁହେଁ ଚିନିଟା, ଅଳ୍ପ ଚିନି ଦେବେ। ଏମିତି ଆପଣଙ୍କ ସ୍ୱାଦ ଅନୁସାରେ। କିନ୍ତୁ ଏତିକି ଚିନି ଦେଇଛି, ତିନିଟା ଇଏରେ ଏତିକି ଚିନି ଦେଇଛି।
ଏହେ, ସେଇଟା କାହିଁ ଦେଲ? ସେଟା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଛାଣି ସାରିଲା ପରେ ଗୋଳେଇ ଦେଇଥାନ୍ତ।
ଆଁ?
ସେଟା ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ, ଛାଣି ସାରିଲା ପରେ ଗୋଳେଇଥାନ୍ତ।
ତ ଛାଡ଼, ଦେଇସାରିଲେଣି ତ ଗଲା। ଆମେ ଚିନି ବି ଦେଇଦେଲେ, ଏବେ ଆମେ ଗ୍ରାଇଣ୍ଡିଙ୍ଗ ଏବେ କରିବା। ଆମେ ଏବେ ଗ୍ରାଇଣ୍ଡିଙ୍ଗ ଏବେ କରିବା। ଟିକେ ପାଖକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ ଏବେ କରିବା। ଗ୍ରାଇଣ୍ଡଟା ପୁରା ଫୁଲ୍ ଗ୍ରାଇଣ୍ଡିଙ୍ଗ କରିବେନି। ଆଉ କେମିତି ଗ୍ରାଇଣ୍ଡିଙ୍ଗ କରୁଛି ଦେଖିବା, କେମିତି ଗ୍ରାଇଣ୍ଡିଙ୍ଗ କରୁଛି। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ ଲଗେଇଦେଲେ, ତାପରେ ଆମେ କରେଣ୍ଟ ଦେଇଦେଲେ ଏଠି। ତାପରେ ଆମେ ଗ୍ରାଇଣ୍ଡଟା ପୁରା ଫୁଲ୍ ଗ୍ରାଇଣ୍ଡିଙ୍ଗ ମାରିବେନି, ଖାଲି ଅଳ୍ପ ଅଳ୍ପ ମାରିବେ। ଏମିତି କରିବେ, ନହେଲେ ପୁରା ଏମିତି ମାରିଦେଲେ ଆମେ। ଦେଖନ୍ତୁ, ହେଇଗଲାଣି, ଏବେ ଅଳ୍ପ ଅଳ୍ପ ହେଇଗଲାଣି, ଆଉ ଅଳ୍ପ ଅଳ୍ପ ଅଛି। ଏମିତି କରିବେ, ନହେଲେ ପୁରା ପୁରା ଆପଣଙ୍କୁ। ଦେଖନ୍ତୁ, ଏବେ ପୁରା ହେଇଗଲା। ଏବେ ଦେଖନ୍ତୁ, ଏବେ ପୁରା ହେଇଗଲା ପୁରା। ଏବେ ପୁରା କେମିତି ଦେଖନ୍ତୁ, ହେଇଗଲା ପୁରା ଏମିତି ଦୋକାନରେ ପୁରା ଯେମିତି କରନ୍ତି ସେମିତି ଡିଟୋ ହେଇଗଲା। ଆମେ ଏବେ ସର୍ଭ କରିଦେବା। ଆମେ ଏବେ ଯେହେତୁ ନେଇଛି ଚାହା ଛଙ୍କା ନେଇଛେ, ସେଇଟାରେ ଆମେ ତାକୁ ବାହାର କରିଦେବା। ଚାମଚଟା ନେଇକି ଆସେ। ଦେଖନ୍ତୁ, ଆମେ ଏବେ ଚାମଚରେ ଟିକେ ଇଏ କରିଦେବା। ଆଜି ଖଦଡ଼ା ଅଂଶକୁ ଆମେ ବାହାର କରିଦେବା ସବୁ। ବାହାର କରିଦେବା ଖଦଡ଼ା ଅଂଶକୁ। ତିନିଟା ମୌସୁମୀରେ ଗୋଟେ ଗ୍ଲାସ୍ ହେଲା, ଆହୁରି ପୁଣି ଗୋଟେ ଗ୍ଲାସ୍ ବାହାରିବ ଏବେ। ଆଉ ଟିକେ ଏବେ ବ୍ଲାକ୍ ସଲ୍ଟ ପକେଇବେ ଲାଷ୍ଟ, ଟିକେ ଅଳ୍ପ ଟିକେ ବ୍ଲାକ୍ ସଲ୍ଟ ପକେଇବେ, ଅଳ୍ପ ଟିକେ ବ୍ଲାକ୍ ସଲ୍ଟ ପକେଇବେ। ବେଶୀ ପକେଇବେନି, ପୁଣି ଲୁଣି ହେଇଯିବ। ବେଶୀ ପକେଇବେନି, ଅଳ୍ପ ଟିକେ ପକେଇବେ ବ୍ଲାକ୍ ସଲ୍ଟ। ଦେଖନ୍ତୁ, ଅଳ୍ପ ଟିକେ ବ୍ଲାକ୍ ସଲ୍ଟ ପକେଇଲେ, ତାପରେ ଗୋଟେ ଟିକେ ଗୋଳେଇ ଦେବେ ଟିକେ। ବହୁତ ଟେଷ୍ଟି ହେଇଛି। ଚାଲନ୍ତୁ ଯିବା ପିଇଦେବା। ଦେଖନ୍ତୁ, ଦେଖିଲେ କେମିତି ପ୍ରସ୍ତୁତ, ଘରେ ପ୍ରସ୍ତୁତ କେମିତି ହେଲା ଦେଖିଲେ ତ। ଅଳ୍ପ ଦୁଇଟାରେ କେତେ ଗୋଟେ ଗ୍ଲାସ୍ ପୁରା ହେଇଗଲା, ଗୋଟେ ଦୁଇଟା ଗ୍ଲାସ୍ ଫୁଲ୍ ହେଲା। ଆଉ ଟିକେ ଆଇସ୍ ପଡ଼ିଥାନ୍ତା, ବଟ୍ ଆଇସ୍ ଆମର ଫ୍ରିଜ୍ ନାହିଁ, ଟିକେ ଆଇସ୍ ପକେଇ ପାରିଲୁନି। ମାନେ ଆଇସ୍ ପକେଇଦେଲେ ପୁରା ଦୋକାନ ପୁରା ଟେଷ୍ଟ ପୁରା ବହୁତ ଟେଷ୍ଟ ଭଲ ହେଇଥିଲା। ତେଣୁ ଘରେ ସବୁବେଳେ ବନେଇକି ପିଅନ୍ତୁ, କାରଣ ଦୋକାନରେ ବାହାରେ ଦେଖନ୍ତୁ, ସେ ଗୋଟିଏ ଦେଇଥାନ୍ତା, ଗୋଟିଏରେ ସେ ଗୋଟେ ପାଣି ଦେଇଦେଇକି ଆପଣ ବନେଇ ଦେଇଥାନ୍ତା, ସେଇଟା ବେକାର। ଦୋକାନରେ ପିଇବା କିନ୍ତୁ ଭଲ ନୁହେଁ, କିନ୍ତୁ ଘରେ ଦେଖନ୍ତୁ ବନେଇ ପିଇବା ଭଲ, କାରଣ ସବୁ ସଫା କ୍ଲିନ୍ ଆଣ୍ଡ ଦେଖନ୍ତୁ ଆମେ ସଫା କରିକି ପୁରା ଭଲସେ ତ ବାହାର ମଞ୍ଜି ବାହାର କରି ବହୁତ ଟେଷ୍ଟ ଲାଗୁଥିଲା। ଆଉ ଦୋକାନରେ ସେଇଟା ଖାଲି ଠିଆ ହେଇକି ପିଇବେ ଲାଭ କ'ଣ? ଘରେ ତ 5 ମିନିଟ୍ର ଖାଲି କାମ, ଛଡ଼େଇବେ, ଗ୍ରାଇଣ୍ଡିଙ୍ଗ କରିବେ, ଆଉ କ'ଣ କାମ? କିଛି କାମ ନଥିଲା। ଭାବୁଛି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ଆପଣ ଭିଡ଼ିଓ ଦେଖିକି ମୋଷ୍ଟଲି ଘରେ ବନାନ୍ତୁ, ପିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।